ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ନମସ୍କାର ସାଙ୍ଗମାନେ, ମୁଁ ଆଜି ଆମ ଚତୁଃପାର୍ଶ୍ୱରେ ରହିଥିବା ପରିବେଶକୁ ନେଇ କବିତାଟିଏ ଆପଣମାନଙ୍କୁ ଗାଇ ଶୁଣାଇବି। ଆପଣମାନେ ମୋର ନ୍ୟୁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଗୀତ କେମିତି ଲାଗିଲା ଜଣେଇବେ। ମୋର ଆପଣଙ୍କ ପାଖରେ ଏହି ପ୍ରାର୍ଥନା। ତାହେଲେ ଆସନ୍ତୁ ଶୁଣିବା। ଝରକା ସେପାଖେ ଖେଳୁଛି ପବନ, ତା ସାଥେ ଖେଳୁଛି ବନକାନନ। ଫୁଲ ଫଗୁଣ ହସେ ଭାରି ସୁନ୍ଦର ଦିଶେ, ତା ସାଥେ ହସେ ମୋ ଜୀବନ। ଝରକା ସେ ପାଖେ ଖେଳୁଛି ପବନ, ତା ସାଥେ ଖେଳୁଛି ବନକାନନ। ଫୁଲ ଫଗୁଣ ହସେ ଭାରି ସୁନ୍ଦର ଦିଶେ, ତା ସାଥେ ହସେ ମୋ ଜୀବନ। ପଶୁ ପକ୍ଷୀମାନେ ଆନନ୍ଦ ମନରେ ମାରନ୍ତି କର ତାଳି। ଆମ୍ବ ପଣସର ପାଚିଲା ମହକେ ଖୁସିରେ କରନ୍ତି କେଳି। ଧରା ପୃଷ୍ଠକୁ ଆସିଲା ଫଗୁଣ ଫୁଲ ଫଳ ରଙ୍ଗ ନେଇ। ସବୁରି ମନରେ ସବୁରି କାନରେ ମିଠା ମନ୍ତ୍ର ଗଲା କହି। ଫଗୁଣ ଚାଲିଗଲା ସମୟ ସୁଅରେ ଫୁଲ ଫଳ ବାସ୍ନା ଦେଇ। ଗ୍ରୀଷ୍ମ ଆସିଲା, ଗରମ ଖସିଲା, ସର୍ବେ ହେଲେ ଧଇଁ ସଇଁ। ସବିତା କିରଣେ ଶୁଷ୍କ ଧରା ପୃଷ୍ଠ, ବୃକ୍ଷ ତରୁ ଲତା ମାନ। କ୍ଷମା ପ୍ରାର୍ଥନା କରି ମାଗନ୍ତି ସର୍ବେ, ଦିଅ କିଛି ବାରି ଦାନ। ବୃକ୍ଷଲତା ଠାରି ପବନକୁ କହେ, ଆଣତୁ ବରଷା ଝଡ଼। କଳା ବଉଦରୁ ଦେହରୁ ଝଡ଼ୁ ସୁନା ହୀରା ମୋତି ତାଡ଼। ହାହାକାରରେ ଧରା ଜର୍ଜରିତ ହେଇ ଶୋଷରେ ଫାଟୁଛି ମାଟି। ଅଂଶୁଘାତେ ନର ଭୂଇଁରେ ଲୋଟନ୍ତି, କାନ୍ଦେ ନିଜ ଲୋକ ମଥା ପିଟି। ଯିଏ ଯେଉଁ କର୍ମ କରିଅଛି ମନେ, ଦିନେ ତା ମନ ହବ ଖର୍ବ। ବିଧାତାର ଖେଳ ବିଡ଼ମ୍ବନା ସତେ, ସବୁ ଚୂନା କରେ ଗର୍ବ। ଦକ୍ଷିଣ ଦିଗରୁ ମୃଦୁ ମିଠା ହସ ବହେ ଉତ୍ତର ଦିଗକୁ। ମୃଦୁ ମିଠା ହସ କଳା ବଉଦ ରାସ ଗଛ ଠାରି ଆଣେ ମେଘକୁ। ବାଲି ମାଟି ଧୂଳି ପବନରେ ଉଡ଼େ ଯେମିତି ତୁଷାର କୁହୁଡ଼ି। ପବନର ଗତି ସୂଚନାଙ୍କ ଦିଏ, ହେବ ଦିନେ ବର୍ଷା ଝଡ଼ି। ବାଦଲ ଭାସେ ପବନର ସାଥେ, ଦେଖି ମୋ ମନ ହସେ। କାହିଁକି ଏମିତି ଲୀଳାର ଦୃଶ୍ୟ ମୋ ଆଖି ଆଗରେ ଖସେ? ଭାରି ଚମତ୍କାର ଏଇ ଲୀଳା ସତେ ଗଢ଼ିଛନ୍ତି ଭଗବାନ। ମୋ ମନର ଫାଶ ଅଲୌକିକ ଭେଷ ଦେଖୁଥାଏ ଲକ୍ଷେ ସପନ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ମୋ ଗୀତ, ମୋ କବିତା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ଜୟ ହିନ୍ଦ।